ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣାର ରେସିପି। ଆଗକୁ ଆସୁଛି ମହାଶିବରାତ୍ରି। ମହାଶିବରାତ୍ରିରେ ତ ପୁରା ଦିନ ଯାକ ଉପବାସ ଆପଣ ରହିବେ, ରାତିରେ ଯାଇକି ମହାଦୀପ ଉଠିଲା ପରେ ଆପଣ ପଣା ସାରିବେ। ତ ବହୁତ ସହଜ ଉପାୟରେ, ବହୁତ କମ ସମୟରେ ଚାଲନ୍ତୁ ଆଜି ଜାଣିବା ଶାଗୁ ପଣା ବା ଶାଗୁଦାନା ପଣା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଶାଗୁ ପଣା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି 100 ଗ୍ରାମ ଶାଗୁକୁ ମୁଁ 3 ଘଣ୍ଟା ପାଇଁ ଭିଜାଇ ଦେଇଛି। ଏଠି ଗୋଟେ କଦଳୀକୁ କାଟିକି ରଖିଦେଇଛି। ଆଉ ଏଇଠି ଚେରି ଗାର୍ନିସିଂ ପାଇଁ ଆଉ ଆଲମଣ୍ଡ କାଟି ରଖିଦେଇଛି, କାଜୁ, ଆଉ ଏଠି ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଗୋଟେ ବାଉଲରେ ନଡ଼ିଆ ନେଇଯାଇଛି। ଆଉ ଏଠି ନେଇଯାଇଛି ସେଉ, ଚିନି, 100 ଗ୍ରାମ ଦହି, ପାଣି। ଆପଣ ଯାହା ବି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଅଙ୍ଗୁର ହଉ କିମ୍ବା ଡାଳିମ୍ବ ହଉ।
ଏବେ ଏଇଠି ଆମେ ଦହି ଦେଇଦେଲେ, ତାପରେ ଚିନି ଦେଇଦେଲେ, ତାପରେ ଏଇଠି ଆମେ ମିକ୍ସ କରିଦେବା। ତାପରେ ଏଇଠି ଶାଗୁ ଦେଇଦେଲେ। ଶାଗୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯେତିକି ଆପଣ ଚାହୁଁଛନ୍ତି ପଣା ପାଇଁ ପାଣି, ତା ଅନୁସାରେ ପାଣି ଆଡ଼୍ କରିଦେବେ। ତାପରେ ଏଇଠି ଫ୍ରୁଟ୍ସ ଦେଇଦେବା, କଦଳୀ ଆଉ ସେଉ, ଆଉ ଏଠି କୋରା ନଡ଼ିଆ ଦେଇଦେଲେ, ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେଲେ। ଏଠି ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏଠି ମୁଁ ଆଉ ଅଳ୍ପ ପାଣି ଦେଇକି ମିକ୍ସ କରିନେଲି। ତାପରେ ଏଇଠି ଆମେ ଗ୍ଲାସକୁ ବାହାର କରିବା ସର୍ଭ ପାଇଁ। ଏବେ ଏଇଠି ଗାର୍ନିସିଂ ପାଇଁ ପିସ୍ତା ବାଦାମ ଆଉ କାଜୁ ଆଉ ଚେରିକୁ ଦେଇଦେବା। ଏବେ ଏଇଠି ଆମର ରେଡ଼ି ହେଇଗଲା ଶାଗୁ ପଣା। ଆପଣ ମଧ୍ୟ ନିଶ୍ଚିତ ବ୍ରତ ଉପବାସରେ ଟ୍ରାଏ କରନ୍ତୁ। ତ ରହୁଛି, thank you.